3 ନମ୍ବର ଆମକୁ ପ୍ରଶ୍ନ ଦେଲା, ଆବଶ୍ୟକୀୟ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। ତେବେ ଆମକୁ ଫାଷ୍ଟ କ'ଣ ଦେଲା? 102। ତେବେ ଆମେ ସୂତ୍ର ପ୍ରୟୋଗ କରିକି ଏହାର ବର୍ଗ କାଢ଼ିବା। ତେବେ 102ଟାକୁ ଆମେ ଆଉ କ'ଣ ଲେଖିପାରିବା? ଆମେ ଲେଖିପାରିବା 100 ପ୍ଲସ୍ 2। ତେବେ ୟାର ଏବେ ସ୍କୋୟାର ଲେଖିଦେବା, ଯେହେତୁ ବର୍ଗ ନିର୍ଣ୍ଣୟ କରିବାକୁ କହିଛି ଆମକୁ। ତେବେ ଦେଖ, ଏଇଟା କାହା ସୂତ୍ର ଭଳିଆ ଦେଉଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ସୂତ୍ର କ'ଣ? A square plus 2 into a, a ହେଉଛି ଏଠି 100, ଇଣ୍ଟୁ ବି ହେଉଛି ଏଠି 2, 2ab plus b square, ଅର୍ଥ 2ର ସ୍କୋୟାର। ତେବେ 100ର ସ୍କୋୟାର କେତେ ହେବ? 100ର ସ୍କୋୟାର ହେବ, ଦେଖ ଏଠି କ'ଣ କରିବ ନା 1 ଅଛି, 1କୁ ଦୁଇଥର ଗୁଣିବା। 1କୁ ଦୁଇଥର ଗୁଣିଲେ କେତେ ହେବ? ସେ 1 ଏକା। ଶୂନ, ଦୁଇଟା ଶୂନ ଉପରେ ସ୍କୋୟାର ନା, ଦୁଇଟା ଶୂନ ଉପରେ ସ୍କୋୟାର ବୋଲେ ଦୁଇଟା କେତେଟା ହେଇଯିବ? ଚାରିଟା ହେଇଯିବ। ଦୁଇଟା ଶୂନ ଉପରେ ଯଦି ସ୍କୋୟାର ଥିବ ଚାରିଟା ହେଇଯିବ, ତିନିଟା ଶୂନ ଉପରେ ଯଦି ସ୍କୋୟାର ଥିବ ସେ ଛଅଟା ହେଇଯିବ, ଚାରିଟା ଉପରେ ଥିଲେ ସେ ଆଠଟା ହେଇଯିବ। ଏ ପ୍ରକାର କରିବ। ପ୍ଲସ୍ ଏଠି କ'ଣ କରିବ ନା ଦେଖ, 2 1 2, 2 ଦୁଗୁଣେ 4, 4 ଲେଖିଦେବ। କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି, ଦୁଇଟା ଶୂନ ପକାଇଦେବ। ପ୍ଲସ୍ 2ର ସ୍କୋୟାର କେତେ? 4। ଏବେ ମିଶେଇ ସବୁ ଯା 4 କ'ଣ କରିବା ନା 4ରେ ଶୂନ ମିଶାଇଲେ 4, 4 ଶୂନ 4। ତାପରେ ଶୂନରେ ଶୂନ ମିଶାଇଲେ ଶୂନ, 4ରେ ଶୂନ ମିଶାଇଲେ 4, ଆଉ ରହିଲା 10, ଆସିବ 10,404। ସେହିପରି ସେକେଣ୍ଡ ବିଡ଼ ଆମକୁ ଦେଲା 304। ତେବେ ୟାକୁ ଆମେ କ'ଣ ଲେଖିପାରିବା? ଏଇଟା ଯେମିତି ଲେଖିଲେ 102ଟାକୁ 100 ପ୍ଲସ୍ 2, ଏଇଟାକୁ ସେମିତି ଲେଖିବା କ'ଣ? 300 ପ୍ଲସ୍ 4। ଆଉ 300 ପ୍ଲସ୍ 4ର କ'ଣ ଲେଖିଦେବା? ବର୍ଗ ଲେଖିଦେବା। ତେବେ ସୂତ୍ର ହେଉଛି କ'ଣ? A square plus 2ab plus b square। ତେବେ ଏ ସ୍କୋୟାର ହେଉଛି କ'ଣ? 300ର square, a square plus 2 into a into b plus b square, ମାନେ 4 ସ୍କୋୟାର। ତେବେ 300ର ସ୍କୋୟାର କ'ଣ ହେବ? ଦେଖ, 3, 3ର ସ୍କୋୟାର 3 ତିରିକି 9, ଦୁଇଟା ଶୂନ ଅଛି, ଦୁଇଟା ଶୂନ ଉପରେ ସ୍କୋୟାର ଅର୍ଥ ସେ ଦୁଇଟା ଶୂନ ଚାରିଟା ଶୂନ ହେଇଯିବ। ପ୍ଲସ୍ 2 ତିରିକି 6, 6 ଚଉକୁ 24, 24 ଲେଖିଦେବ, ଦୁଇଟା ଶୂନ ଅଛି, ଦୁଇଟା ଶୂନ ପକାଇଦେବ। ପ୍ଲସ୍ 4ର ସ୍କୋୟାର 4 ଚଉକୁ କେତେ? 16। ତେବେ ଏତିକି ଆମେ ମିଶାଇବା, କେତେ ଆସିବ? ତେବେ ଏଇଟା ହେଉଛି ଚାରିଟା ସଂଖ୍ୟା, ମାନେ ଚାରିଟା ସଂଖ୍ୟା ବୋଲେ ଏଇଟା ରହିଯିବ ଆମର, ରହିବ 9 2 4 ଏ 0 0 16, ଏ ତିନିଟା ମିଶାଇଦେବ, କେତେ ଆସିବ? 92,416 ଆସିବ। 3 ବିଟ୍ ଆମକୁ ପ୍ରଶ୍ନ ଦେଲା 1003। ତେବେ 1003ଟାକୁ ଆମେ ଲେଖିପାରିବା 1000 ପ୍ଲସ୍ 3, ତାପରେ ତା'ର ସ୍କୋୟାର ପକାଇଦେବା। ତେବେ ଏଇଟା ଲେଖିବା ଆମେ a square plus 2 into a into b plus b square। ତେବେ ଏଇଟାକୁ କ'ଣ ଲେଖିବା? ଦେଖ, 1 ଅଛି, 1ର ସ୍କୋୟାର 1 ଅଗା, ତିନିଟା ଶୂନ ଉପରେ ସ୍କୋୟାର, ତିନିଟା କେତେଟା ହେଇଯିବ? ତିନିଟା ହେଇଯିବ ଛଅଟା, ତିନିଟା ଦୁଇ ଗୁଣ କେତେ ହେଇଯିବ? ଛଅଟା ଶୂନ। ପ୍ଲସ୍ 2 1 2, 2 ତିରିକି 6, ଛଅରେ କେତେଟା ଶୂନ? ତିନିଟା ଶୂନ ଅଛି, ତିନିଟା ଶୂନ ପକାଇ ଦିଅ। ପ୍ଲସ୍ 3ର ସ୍କୋୟାର 3 ତିରିକି 9। ତେବେ ସବୁ ଯାକ ମିଶାଇଲେ କେତେ ଆସିବ? ଫାଷ୍ଟ ତ 9 ରହିଯିବ, ତା ରହିବ 0 0 0, ତିନିଟା ଶୂନ ରହିଯିବ, ତାପରେ ରହିଯିବ 6, 6 କେଉଁ ନମ୍ବର ଜାଗା ରହିଲା? 4 ନମ୍ବର ଜାଗା, 1 2 3 4, ଆଉ ରହିଲା ଦୁଇଟା ଶୂନ 1, ଏତିକି ଆସିବ। ମିଶେଇକି ନହେଲେ ଚେକ୍ କରିଦେବ। ଏଠି ଚେକ୍ କରିଦେବା ଆମେ, 1ରେ ଛଅଟା ଶୂନ, ତାପରେ ତିନିଟା ଶୂନ 6, ତାପରେ 9, ଏଇଟା ହେଲା 9 0 0 6 0 0 1, 1 0 0 6 0 0 9। ଓ ଆମେ ଏଠି ଭୁଲ କରିଦେଇଛେ, ଏଠି ଗୋଟେ ଶୂନ ଏକ୍ସଟ୍ରା ପକାଇ ଦେଇଛେ। ଠିକ୍ ଅଛି, ତାହେଲେ କେତେ ରହିବ? ହଁ, ଠିକ୍ ଅଛି। ତାପରେ 4 ବିଟା ଆମକୁ ଦେଲା 4001। ତେବେ ୟାକୁ ଆମେ ଲେଖିପାରିବା 4000 ପ୍ଲସ୍ 1ର ହୋଲ୍ ସ୍କୋୟାର। ତେବେ ସୂତ୍ର ହେଉଛି ଆମର ଏ ସ୍କୋୟାର ମାନେ 4000ର square plus 2 into a into b, 2ab, 2 into a ହେଉଛି ଏଠି 4000 ଏବଂ ବି ହେଉଛି ଏଠି 1, ପ୍ଲସ୍ ବି ସ୍କୋୟାର ଅର୍ଥ 1ର ସ୍କୋୟାର।
4000। ଦେଖ, 4 ଅଛି, 4ର ସ୍କୋୟାର କେତେ? 4 ଚଉକ 16, ତିନିଟା ଶୂନ ସ୍କୋୟାର ଅଛି, ତିନିଟା ଶୂନ ହେଇଯିବ ଛଅଟା ଶୂନ, 1 2 3 4 5 6, ପ୍ଲସ୍ 2 ଚଉକ 8, 8 1 8, ତିନିଟା ଶୂନ ଅଛି, ତିନିଟା ଶୂନ ପକାଇ ଦିଅ, ପ୍ଲସ୍ 1ର ସ୍କୋୟାର 1 ହଗା। ତେବେ ସବୁ ଯାକ ମିଶାଇବା, କେତେ ଆସିବ? 1ରୁ ଶୂନ ମିଶାଇବା 1, 1ର ଥରେ ଶୂନ ମିଶାଇଲେ 1 1, ତାପରେ କ'ଣ ଦୁଇଟା ଶୂନ 8, ତାପରେ କେତେ ରହିବ? 8 ରହିବ ଆମର 4 ନମ୍ବରରେ, 1 2 3 4, 4 ବେଲେ ଆଉ ରହିବ ଦୁଇଟା ଶୂନ 1 6, 1 2 3 4 5 6 7 8, 1 2 3 4 5 6 7 8। ଠିକ୍ ଅଛି, ଏଠିକି ଆସିବ। ନହେଲେ ମିଶାଣ କରି ତୁମେ ଚେକ୍ କର ତ ଠିକ୍ ଅଛି ନା ଭୁଲ ଅଛି। 4 ନମ୍ବର ଆମକୁ ପ୍ରଶ୍ନ ଦେଲା, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ଫାର୍ଷ୍ଟ ବିଟ୍ ଦେଇଛି ଆମକୁ 99ର ସ୍କୋୟାର। ତେବେ ୟାକୁ ଆମେ ଲେଖିପାରିବା 100 ମାଇନସ୍ 1ର ହୋଲ୍ ସ୍କୋୟାର। 100ରୁ 1 ଗଲେ 99 ନା, ସେଠି ୟାକୁ ଆମେ କ'ଣ ଲେଖିପାରିବା? 100 ମାଇନସ୍ 1ର ହୋଲ୍ ସ୍କୋୟାର। ତେବେ ଏଇଟା ଆମର ସୂତ୍ର ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab plus b square. A square minus 2 into a ହେଉଛି ଏଠି 100 ଏବଂ ବି ହେଉଛି ଏଠି 1, 2ab plus b square ମାନେ 1ର ସ୍କୋୟାର। ତେବେ 100ର ସ୍କୋୟାର କେତେ ହେବ? 100ର ସ୍କୋୟାର ଅର୍ଥ ଏ ଯେଉଁ 1କୁ ଦୁଇଥର ଗୁଣ, 1 1 1, ଆଉ ଏଠି ଦୁଇଟା ଶୂନ ଅଛି ବୋଲେ ସ୍କୋୟାର ହେଲେ ଦୁଇଟା ଶୂନ କେତେ ହେଇଯିବ? ଚାରିଟା ଶୂନ ହେଇଯିବ। ମାଇନସ୍ 2 1 2, 2 1 2, ଦୁଇଟା ଶୂନ ଅଛି, ଦୁଇଟା ଶୂନ ପକାଇ ଦିଅ, ପ୍ଲସ୍ 1ର ସ୍କୋୟାର ହେଉଛି 1। ତେବେ 10,000ରୁ 200 ଗଲେ କେତେ? 10,000 ମାଇନସ୍ 200, ଶୂନ ଶୂନରେ ଶୂନ, ଶୂନରୁ ଶୂନ ହେଲେ ଶୂନ, ଶୂନରୁ 2 ଜଣ 1 ଦଶ ହେଲେ 10, 10ରୁ 2 ହେଲେ 8, ଏଠି ହେବ ଅଛି 9। ତେବେ 9800 ପ୍ଲସ୍ 1, ଇଏ ହେଇଯିବ 9801। ସେକେଣ୍ଡ ବିଟ୍ ଆମକୁ ଦେଲା 998ର ବର୍ଗ। ତେବେ ୟାକୁ ଆମେ କ'ଣ ଲେଖିପାରିବା? 1000 ମାଇନସ୍ 2ର ବର୍ଗ। ତେବେ ଏଇଟା ବି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ସୂତ୍ର ହେଉଛି a square minus 2ab, 2 into a ହେଉଛି 1000 ଇଣ୍ଟୁ ବି ହେଉଛି ଏଠି 2 ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର। ତେବେ 1000 ସ୍କୋୟାର କେତେ ହେବ? ତେବେ ଆକୁ ଆମେ ଦୁଇଥର ଗୁଣିବା, 1 1 1, ତିନିଟା ଶୂନ ଅଛି, ସ୍କୋୟାର ଥିଲେ ତିନିଟା ଶୂନ କେତେ ହେଇଯିବ? ଛଅଟା ଶୂନ ହେଇଯିବ, 1 2 3 4 5 6, ମାଇନସ୍ 2 1 2, 2 ଦୁଗୁଣେ 4, 4, ତିନିଟା ଶୂନ ଅଛି, ତିନିଟା ଶୂନ ପକାଇ ଦିଅ, ପ୍ଲସ୍ 2ର ସ୍କୋୟାର ହେଉଛି 4। ତେବେ ଏ ଦୁଇଟା ଫେଡ଼ିଦେବା। ଏଠି ଏକରେ କେତେଟା? ଛଅଟା ଶୂନ, 1 2 3 4 5 6। ଏଥିରୁ ଫେଡ଼ିବା କ'ଣ? 4000, 4000 ଆସିବ 0 0 0, 1 ଦଶ ହେଲେ 10ରୁ 4 ଗଲେ 6, ଏଠି ହେବ ରହିଲା 9 9, 9,96,000 ପ୍ଲସ୍ କେତେ? 4। ଏଇଟା ପଳେଇ ଆସିବ 9,96,004। 3 ବିଟ୍ ଆମକୁ ପ୍ରଶ୍ନ ଦେଲା 297 ଇଣ୍ଟୁ 303। ତେବେ 297ଟାକୁ ଆମେ କ'ଣ ଲେଖିବା? ଆମେ ଲେଖିପାରିବା 300 ମାଇନସ୍ 3, କାରଣ 300ରୁ 3 ଗଲେ 297। ଏବଂ ଏଟାକୁ ଏମିତି ଲେଖି ବନ୍ଧନୀ ଦେଇଦେବା। ଏଇଟାକୁ କ'ଣ ଲେଖିବା? 303ଟାକୁ ଆମେ ଲେଖିପାରିବା 300 ପ୍ଲସ୍ 3। ତେବେ ଏଇଟାକୁ ଗୋଟେ କାମ କରିବା, ସଜାଇ ଦେବା, ଏଇଟା ଓଲଟେଇ ଦେବା। ଏଇଟା ଯେଉଁ 303 ପ୍ଲସ୍ 3ଟାକୁ ଏଠି ଲେଖିଦେବା, 300 ପ୍ଲସ୍ 3ଟା ଏଠି ଲେଖିଦେବା, ଇଣ୍ଟୁ ଏଠି କ'ଣ ଲେଖିଦେବା? 300 ମାଇନସ୍ 3। ତେବେ ଯାହାଫଳରେ ଏଇଟା ଗୋଟେ ସୂତ୍ର ହେଇଯିବ। ଏଇଟା ଆଉ 300କୁ ତୁମେ ଏ ବୋଲି ଭାବିଦିଅ, 3ଟାକୁ ବି ବୋଲି ଭାବିଦିଅ, ତାହେଲେ ତୁମକୁ ମିଳିବ a plus b whole into a minus b। ସୂତ୍ର ହେଉଛି a square minus b square।
ଆମେ ଲେଖିଦେବା a square minus b square। ଏଠି ହେଉଛି ଏ ହେଉଛି 300, 300ର ସ୍କୋୟାର ମାଇନସ୍ ବି ସ୍କୋୟାର ହେଉଛି 3ର ସ୍କୋୟାର। ତେବେ 300ର ସ୍କୋୟାର କେତେ ହେବ? ଦେଖ, 3କୁ ଦୁଇଥର ଗୁଣ, 3 ତିରିକି 9, ଦୁଇଟା ଶୂନର ସ୍କୋୟାର ବୋଲେ ଦୁଇଟା ଶୂନ କେତେ ହେଇଯିବ? ଚାରିଟା ଶୂନ ହେଇଯିବ। ମାଇନସ୍ 3ର ସ୍କୋୟାର, 3 ତିରିକି 9। ତେବେ 9000ରୁ, ସରି, 90,000ରୁ ଆମେ 9 ଫେଡ଼ିବା। ଏଠି ଫେଡ଼ିଦେବା 90,000 ମାଇନସ୍ 9। ତେବେ ଏକ ଦଶମିକ ଏକ ଦଶମିକ ହେଲେ କେତେ ହେଇଯିବ ଏଇଟା? 10ରୁ 9 ଗଲେ 1, 9 9 9 8, ଆସିବ 89,991। ସେହିପରି 4 ନମ୍ବର ବିଟା ଆମକୁ ଦେଲା 78 ଗୁଣନ 82। ତେବେ ଆମେ 78ଟାକୁ ଲେଖିପାରିବା 80 ଫେଡ଼ାଣ 2, ଆଉ 82ଟାକୁ କ'ଣ ଲେଖିପାରିବା? 80 ମିଶାଣ 2। ତେବେ ଏଇଟା ବି ଗୋଟେ କାମଟେ କରିବା, ସଜେଇଦେବା। ଏ ଯେଉଁ 80 ପ୍ଲସ୍ 2ଟାକୁ ଏକାନ୍ତ ଧରି ପଳେଇ ଆସିବା, ଆଉ ଯେଉଁ 80 ମାଇନସ୍ 2ଟା ସେକେଣ୍ଡ ନେଇଯିବା। ଜାଗା ଚେଞ୍ଜ କଲେ କିଛି ଅସୁବିଧା ନାହିଁ, କାରଣ ଆମେ ଗୁଣନରେ କ'ଣ କ୍ରମ ବିନିମୟ ନିୟମ ପାଳନ କରେ। ସେ ମନର 2 ଇଣ୍ଟୁ 4 ଲେଖା ହେଇଛି, 2 ଚଉକ 8, 4 ଇଣ୍ଟୁ 2 ଗଲେ ମଧ୍ୟ ସେ 8। ସେଥିପାଇଁ ଆମେ ଏଇଟାକୁ କ'ଣ ଓଲଟେଇକିରି ଗୁଣିଲେ ମଧ୍ୟ ସେମ୍ ହିଁ ଉତ୍ତର ଆସିବ। ସେଥିପାଇଁ ଆମେ ଏଇଟାକୁ ଚାହିଁପାରିଲେ କ'ଣ କ୍ରମ ବିନିମୟ କରିପାରିବା। ତେବେ ଏଇଟା କାହା ସୂତ୍ର ଭଳିଆ ଦେଲା? ଏଇଟା ବି a plus b whole into a minus b ଭଳି ଦେଲା। ତ ସୂତ୍ର ଲେଖିଦେବା କ'ଣ? A square minus b square। ତେବେ 80ର ସ୍କୋୟାର କେତେ? 8। 8 ଦୁଇଥର ଗୁଣ, 8 ଅଠା 64। ଶୂନର ସ୍କୋୟାର ହେଲେ ଶୂନ ଦୁଇଥର ଲେଖା ହେଇଯିବ। 2ର ସ୍କୋୟାର 2 ଦୁଗୁଣେ 4। ତେବେ ଆମେ 6400ରୁ 4 ମାଇନସ୍ କରିଦେବା, କେତେ ଆସିବ? ଏକ ଦଶ ହେଲେ 10, 4 ଗଲେ 6, ଏଠି ହେଲା 9, ଏଠି ହେଲା 3, 6, 6 3 9 6। 5 ବିଡ଼ା ଆମକୁ ପ୍ରଶ୍ନ ଦେଲା 8.2ର ବର୍ଗ। ତେବେ 8.9କୁ ଆମେ କ'ଣ ଲେଖିପାରିବା? 8.9କୁ ଆମେ ଲେଖିପାରିବା 89 ବାଇ 10। ଦଶମିକକୁ ତ ଭଗ୍ନାଂଶ ପରିଣତ କରି ଆସୁଥିବ ତୁମମାନଙ୍କୁ। ମନ ଲେଖା ହେଇଥିବ 2.4 ବୋଲେ କ'ଣ ଲେଖିବ? ଫାଷ୍ଟ ତୁମେ ଲେଖିଦେବ ସଂଖ୍ୟା ଦୁଇଟା ଧୀରେ ଧୀରେ ଲେଖିଦେବ, ଦଶମିକ ଲେଖିବନି ଆଉ, ବାଇ 1 ଲେଖିଦେବ। ତାପରେ ଦେଖିବ ଯେ ଦଶମିକ ପରେ କେତେଟା ସଂଖ୍ୟା ଅଛି। ଦଶମିକ ପରେ ଗୋଟେ ସଂଖ୍ୟା, ଗୋଟେ ଶୂନ। ଯଦି ସଂଖ୍ୟାଟା ଏମିତି ଲେଖା ହେଇଥାନ୍ତା 2.44 ବୋଲେ ତୁମେ ଲେଖିଦେଇଥାନ୍ତ 244 ଲେଖିଦେଇଥାନ୍ତ। ଦଶମିକ ପରେ କେତେଟା ସଂଖ୍ୟା? ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ମାନେ ଦୁଇଟା ଶୂନ ପଡ଼ିଥାନ୍ତା। ଏ ପ୍ରକାର କରିବ ତୁମେ। ତେବେ ୟାର ଆମେ କ'ଣ ଲେଖିବା ଏବେ? ୟାର ସ୍କୋୟାର ଲେଖିବା। ସ୍କୋୟାର ଦେଇଛି ନା। ତେବେ ଏ ଯେଉଁ ସ୍କୋୟାରଟା କାହାର? 89ର ବି 10ର ବି। ଆମେ ଲେଖିଦେବା 89ର ବି ସ୍କୋୟାର ବାଇ 10ର ବି ସ୍କୋୟାର। ତାହେଲେ କ'ଣ ହେବ ଦେଖ, 89ଟାକୁ ଆମେ ଲେଖିପାରିବା 90 ମାଇନସ୍ 1। 90ରୁ 1 ଗଲେ 89 ନା, ୟାର ସ୍କୋୟାର। ପୁଣି 10ର ସ୍କୋୟାର କେତେ ହେଇଯିବ? 10ର ସ୍କୋୟାର 100 ହେଇଯିବ। ଯାହାଫଳରେ ଏଇଟା ସୂତ୍ର ମଧ୍ୟ ମିଳିଯିବ। ଏଇଟା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square minus 2 into a ହେଉଛି ଏଠି କେତେ? ଏ ହେଉଛି ଏଠି 90, 2 ଏ ବି, ବି ହେଉଛି ଏଠି 1 ବାଇ 100। ତେବେ ଆମକୁ ମିଳିବ 90ର ସ୍କୋୟାର କେତେ? 9 ନୂଆ 81, ଶୂନ ଶୂନ କେତେ ଲେଖା ହେବ? ଦୁଇଥର ଲେଖା ହେବ, କାରଣ ସ୍କୋୟାର ଅଛି। ପ୍ଲସ୍ 1ର ସ୍କୋୟାର 1 ଏକା, ମାଇନସ୍, ତାପରେ କ'ଣ କରିବା ନା ଏଠି ଦେଖ, 2ରେ 2 ନୂଆ କେତେ? 2କୁ 9ରେ ଗୁଣ, 2 ନୂଆ 18, 18 ଏକ 18, 18 ଏକ 18, ଗୋଟେ ଶୂନ ଅଛି, ଗୋଟେ ଶୂନ ପକ, ହୋଲ୍ ବାଇ କେତେ? 100। ତେବେ ଏଠି ଗୋଟେ କାମଟେ କର, 81 ଯେଉଁ ଲେଖା ହେଇଛି 8100 ବା 8100ରେ 1 ମିଶାଇ ଦିଅ, କେତେ ହେଇଯିବ ଇଏ? 8101 ହେଇଯିବ, ମାଇନସ୍ 180 ବାଇ 100। ତେବେ ଫେଡ଼ ଦୁଇଟା କେତେ ଆସିବ? ଆମେ ଯଦି 8101ରେ ଯଦି ଆମେ ଫେଡ଼ିବା 180, 1 ଶୂନ ହେଲେ 1, 0 8 ଯିବନି, 1 ଦଶ ହେଲେ 10ରୁ 8 ଗଲେ 2, ଏଠି ଅଛି 0, 1 ଦଶ ହେଲେ 10, 10ରୁ 1 ଗଲେ 9, ଏଠି ଅଛି କେତେ? 8, 1 ଦେଇଦେଇଛ, ଏଠି ଅଛି 7, ଆସିବ 7 9 2 1, ତଳେ ଆମର ରହିଗଲା 100। ତେବେ ଯେମିତି ଆମେ ଦଶମିକକୁ ଭଗ୍ନାଂଶ ପରିଣତ କଲେ, ସେମିତି ଏବେ ଭଗ୍ନାଂଶ ଅଛି କେତେ ଆମର ଆମ ପାଖରେ ଅଛି 7921 ବାଇ 100। ଏଟାକୁ ଆମେ ଦଶମିକରେ ପ୍ରକାଶ କରିବା କେମିତି? ଉପରେ ଯେଉଁ ଲେଖା ହେଇଛି 7921, ଦେଖି ଦେଖି ଲେଖିଦିଅ 7921। ତାପରେ ଦେଖ ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି, ମାନେ ଇଆଡ଼ୁ ଦୁଇଟା ସଂଖ୍ୟା ପୂର୍ବରୁ ଗୋଟେ ଦଶମିକ ଦେଇଦେବ, ତାହେଲେ ଆମର ଆସିବ 79.21। ଯଦି ବୁଝିପାରିଲନି ଆଉ ଗୋଟେ ନହେଲେ କରିଦେଉଛି। ଦେଖ ଏଠି ମନ ଲେଖା ହେଇଛି 4 8 2, ଏତିକି ପାଇଁ ମନର 100 ଲେଖା ହେଇଛି। ବୋଲେ ଫାଷ୍ଟ ସଂଖ୍ୟାଟା ଦେଖି ଲେଖିଦେବ, 4 8 2 ଲେଖା ହେଇଛି ଉପରେ ଦେଖି ଲେଖିଦିଅ। ଏକ ପରେ କେତେଟା ଶୂନ ଦେଖୁଛ? ଦୁଇଟା ଶୂନ, ମାନେ ଇଆଡ଼ୁ ଗଣି ଗଣି ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକଟା ଦେଇଦେବ। ଏମିତି ଦଶମିକରେ ତୁମେ ପ୍ରକାଶ କରିବ। ସେହିପରି ଆମକୁ 6 ନମ୍ବର ବିଟ୍ ଦେଲା 1.05 ଗୁଣନ 9.5। ଏଇଟା ଗଲେ ଆମେ ସେମିତିଆ କରିଦେବା। ଏ ଯେଉଁ 1.05କୁ ଆମେ କ'ଣ ଲେଖିପାରିବା? ଦେଖ ସଂଖ୍ୟାଟା ଦେଖି ଲେଖିଦିଅ, ଦଶମିକ ଭୁଲ, ଦଶମିକ ଭୁଲିଗଲେ ଇଏ ହେଇଯିବ 105 ବାଇ 1 ଲେଖିଦେବ। ତାପରେ ଦେଖିବ ଦଶମିକ ପରେ କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା ଅଛି, ମାନେ ଦୁଇଟା ଶୂନ ପକାଇବ। ସେମିତି ଏଇଟାକୁ ଆମେ କ'ଣ ଲେଖିପାରିବା? ଦଶମିକ ଭୁଲିଯାଅ, ଇଏ ହେଇଯିବ 95 ବାଇ 1 ଗୋଟେ ପକାଇଦେବ। ତାପରେ ଦେଖିବ ଦଶମିକ ପରେ ଗୋଟେ ସଂଖ୍ୟା, ଗୋଟେ ଶୂନ ପକାଇଦେବ। ଏବେ ଠିକ୍ ଅଛି। ଏବେ କ'ଣ କରିବା ନା ଦେଖ 105କୁ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା 100 ମିଶାଣ 5। ପୁଣି 95ଟାକୁ କ'ଣ ଲେଖିପାରିବା? 100 ଫେଡ଼ାଣ 5, କାରଣ 100ରୁ 5 ଗଲେ 95 ବାଇ 100କୁ 10ରେ ଗୁଣି ଦିଅ। 100କୁ 10 ଗୁଣିଲେ କେତେ ହେବ? 10 0 0 10 0 0 10 1 10, 1000 ହେଇଯିବ। ଦେଖ ଏଇଟା ତୁମେ ଗୋଟେ ସୂତ୍ର ଭଳିଆ ଦେବ, A plus B whole into A minus B। ଏଠି ଏ ହେଉଛି କେତେ? 100 ଏବଂ ବି ହେଉଛି 5। ସୂତ୍ର ହେଉଛି A square minus B square। ଏଠି ବି ହେଉଛି କେତେ? 5। ଏଠି 5 ସ୍କୋୟାର ଲେଖିଦେବା, ବାଇ ତଳେ ଆମର ରହିବ 1000। ତେବେ 100ର ସ୍କୋୟାର କେତେ? 1କୁ ଦୁଇଥର ଗୁଣ, 1 1 1, ଦୁଇଟା ଶୂନ ଉପରେ ସ୍କୋୟାର, ମାନେ ଦୁଇଟା ଶୂନ ଚାରିଟା ଶୂନ ହେଇଯିବ। ମାଇନସ୍ 5ର ସ୍କୋୟାର କେତେ? 25, ବାଇ ତଳେ ରହିଲା ଆମର 1000। ତେବେ ଏବେ 10,000ରୁ 25 ଫେଡ଼ିବା। 10,000ରୁ 50 ଫେଡ଼ିଲେ କେତେ ଆସିବ? ଏ ସାଇଡ଼୍ ଫେଡ଼ିଦେବା। 10,000 ମାଇନସ୍ 25, ଏକ ଦଶ ହେଲେ 10ରୁ 5 ଗଲେ ହେଇଯିବ 5, ଏଠି ଆଉ ଅଛି 9ରୁ 2 ଗଲେ 7, 9 9 ଆସିବ ଆମର 9 9 7 5, 9975 ବାଇ କେତେ? 1000। ତେବେ ଏଇଟା ଦଶମିକରେ ପ୍ରକାଶ କରିଦେବା। କେମିତି କରିବା? ସଂଖ୍ୟା ଧୀରେ ଧୀରେ ଲେଖିଦେବା 9 9 7 5। ଦେଖିବା 1 ପରେ କେତେଟା ଶୂନ? ତିନିଟା ଶୂନ, ମାନେ ତିନିଟା ସଂଖ୍ୟା ପୂର୍ବରୁ ଦଶମିକ ଦେଇଦେବା। ଆମର ଆସିବ 9.975। 7 ନମ୍ବର ବିଟା ଆମକୁ ଦେଲା 51ର ସ୍କୋୟାର ମାଇନସ୍ 49ର ସ୍କୋୟାର। ଦେଖ ଏଇଟା ମଧ୍ୟ ଗୋଟେ ସୂତ୍ରଟା ଆଗା। ଏଇଟା କ'ଣ ହେଇଯିବ? A square minus B square, କିମ୍ବା ତୁମେ ୟାକୁ ଚାହିଁବ ବୋଲେ 51କୁ 50 ମାଇନସ୍ 50 ପ୍ଲସ୍ 1, ଆଉ ଏଟାକୁ 50 ମାଇନସ୍ 1 କରିକି ବି କରିପାର, କିମ୍ବା ଏଟାକୁ ଆମେ ସର୍ଟକଟ୍ରେ ବି କରିପାରିବା। କେମିତି? ଏଟାକୁ ଯଦି ଆମେ ଭାବିଦେବା ଏ, ଏଟାକୁ ଯଦି ବି ଭାବିଦେବା, ଇଏ ହେଇଯିବ A square minus B square। ତେବେ A square minus B square ସୂତ୍ର କ'ଣ? A plus B whole into A minus B। ଏଠି ହେଉଛି ଇଏ ଏ, ଏ ପ୍ଲସ୍ ଇଏ ହେଉଛି B, A plus B whole into A minus B। ତେବେ ଏ ଦୁଇଟା ମିଶାଇଦେବା, କେତେ ହେବ? 1ରେ 9 ମିଶାଇଲେ 10, 0 ରଖିନେଲା 1, 5 1 6 4 10, ଇଏ ହେଲା 100 ଇଣ୍ଟୁ। ଏବେ ଏ ଦୁଇଟା ଆମେ ମିଶାଇବା, ଫେଡ଼ିବା ଦୁଇଟା ଯା, କେତେ ଆସିବ? 1ରୁ 49, 1ରୁ 9 ଫେଡ଼, 1ରୁ 9 ହେଲେ କେତେ ଆସିବ? 1 10 11, 11ରୁ 9 ଗଲେ 2, ଇଏ ଆସିବ 2। 51ରୁ 49 ଗଲେ 2। ତେବେ 100 ଦୁଗୁଣେ 200, ଏଠି ଆନ୍ସର୍ ଆସିବ 200। ଭି ତ୍ରିପଲ I ଆମକୁ ଦେଲା 1.02ର ସ୍କୋୟାର ମାଇନସ୍ 0.98ର ସ୍କୋୟାର। ତେବେ ଏଇଟା ବି ଦେଖ A square minus B square ଭଳି ଦେଖାଯାଉଛି। ସୂତ୍ର ହେଉଛି ଆମର A plus B whole into A minus B। ଏଠି ଏ ବେଲେ ମୁଁ କିଏ ଲେଖୁଛି? 1.02 ଏବଂ ବି କହିକିରି 0.98 ଲେଖୁଛି। ତ ଫାଷ୍ଟ ଆମେ ଦୁଇଟା ମିଶାଇବା, ଏ ଦୁଇଟା ମିଶାଇଲେ କେତେ ଆସିବ? ଏଇଟା ମିଶାଇଦେବା ସାଇଡ଼୍ରେ, 1.02 ମିଶାଣ 0.98 କେତେ ଆସିବ? 2ରେ 8 ମିଶାଇଲେ 10, 0 ରଖିନେଲା 1, 1 0 1 9 1 10, 0 ରଖିନେଲା 1, ଦଶମିକ ଦଶମିକ ପଡ଼ିଲା 1 1 2, 2.00, 2.00 ଯାହା 2 ତାହା, କାରଣ ଦଶମିକ ପରେ ଖାଲି ଯଦି ଶୂନ ଥିବ ତାର କିଛି ଭ୍ୟାଲ୍ୟୁ ନାହିଁ, ଶୂନ ଖାଲି 2 ହେଇଯିବ ଏଇଟା। ତାହେଲେ ଆମେ 2 ଲେଖିଦେବା ଗୁଣନ। ଏବେ ଆମେ ଏ ଦୁଇଟା ଫେଡ଼ିବା, 1.02ରୁ ଆମେ କେତେ ଫେଡ଼ିବା? 0.98, 2ରୁ 8 ଯିବନି, 1 ଦଶ ହେଲେ 12, 12 8 ଗଲେ 4, 8 4 12, ତେବେ ଏଠି ରହିଲା 9, 9ରୁ 9 ଗଲେ 0। ପୁଣି ଏଠି ତ 1 ଦେଇଦେଇଛି, ଏଇଟା 0 ଅଛି, 0 0 ଗଲେ 0 ଆସିବ 0.04। ଲେଖିଦେବା 0.04। ଏବେ ଦଶମିକ ଗୁଣନ କରିବା। ଆମେ ଦଶମିକ ଗୁଣନ କେମିତି କରିବ ନା, ଦେଖ, ଟିକେ ସମୟ ପାଇଁ ଏ ଯେଉଁ ଦଶମିକଟା ଭୁଲିଯାଅ। ତାହେଲେ ଆମେ ଗୁଣିବା 2 ଇଣ୍ଟୁ, ଦଶମିକ ଭୁଲିଗଲେ ସେ କ'ଣ ହେଇଯିବ? ସେ ହେଇଯିବ 0 0 4, 0 0 4 ଯାହା ଖାଲି 4 ତାହା ନା। ତାହେଲେ ଆମେ 2 ଇଣ୍ଟୁ 4 ଲେଖିବା। 2 ଚଉକ କେତେ ଆସିବ? 8 ଆସିବ। ଏ ଲେଖିଦିଅ 8। ତାପରେ ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ 2ଟା ସଂଖ୍ୟା ଅଛି, ମାନେ ଏଠି ବି 2ଟା ସଂଖ୍ୟା ପୂର୍ବରୁ ଆମକୁ ଦଶମିକ ବସାଇବାକୁ ପଡ଼ିବ। ଯେହେତୁ ଏଠି ଗୋଟେ ସଂଖ୍ୟା ଅଛି, ଆଉ ଗୋଟେ ଶୂନ ପକାଇଦେବା ଏଠି, ଯାହାଫଳରେ କି 2ଟା ସଂଖ୍ୟା ହେଇଗଲା। 2ଟା ସଂଖ୍ୟା ପୂର୍ବରୁ ଦଶମିକ ପକାଇବା। ତେବେ ଏଇଟା ଗୋଟେ କାମ କରିବା, ଆଗରେ ଗୋଟେ ଶୂନ ପକାଇଦେବା। ତେବେ ଆମେ ଲେଖିପାରିବା ଖାଲି 0.08 ଯାହା, 0.08 ମଧ୍ୟ ତାହା। ତୁମେ ଚାହିଁଲେ ଖାଲି 0.08 ଲେଖିଲେ ବି ଚଳିବ। ଲାଷ୍ଟ ଭିଡ଼ିଓ ଆମକୁ ଦେଲା 153ର ସ୍କୋୟାର ମାଇନସ୍ 147ର ସ୍କୋୟାର। ତେବେ ଏଇଟା ବି a square minus b square ଭଳିଆ ଦେଖାଯାଉଛି। ଆମେ ଲେଖିବା a plus b whole into a minus b। ତେବେ ଏଇଟା ମିଶ, 3ରେ 7 ମିଶିଲେ କେତେ ହେଇଯିବ? 3ରେ 7 ମିଶିଲେ 10, 0 ଖଣ୍ଡ ହେଲା 1, 5 4 9 1 10, 0 ଖଣ୍ଡ ହେଲା 1, ଇଏ ହେଇଯିବ 300 ଇଣ୍ଟୁ ଏଇଟା କେତେ ହେଇଯିବ? 53, ଇଆଡ଼େ 47, 6 ହେଇଯିବ। ଏଇଟା 153 147 କଲେ କେତେ? 6। ତେବେ ଦୁଇଟା ଗୁଣି ଦିଅ, 6 0 0 6 0 0 6 ତିରିକି 18, ଏଇଟା ଆସିବ 1800।